ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ ଜାନୁଆରୀ 29ରୁ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ ଚଳିତ ମାସ 29 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଫେବୃଆରୀ ମାସ 8 ତାରିଖ ଦୀର୍ଘ 11 ଦିନ ଧରି ଜାରି ରହିବ। ତେବେ ଆସନ୍ତା 29 ତାରିଖ ସକାଳେ ପ୍ରଥମେ ବ୍ୟାସ ମାରାଥନକୁ ଜିଲ୍ଲା ଏସ୍ପି ୟଶ ପ୍ରତାପ ଶ୍ରୀମଲ, ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଓ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ପ୍ରମୁଖ ଅତିଥିମାନେ ଯୋଗଦେଇ ଶୁଭାରମ୍ଭ କରିବେ। ଏନେଇ ଆଜି ବ୍ୟାସନଗର ପୌର ପରିଷଦ ସଭାଗୃହ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ସୁଭାଷ ବଳ ସୂଚନା ଦେଇଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦର ନଗରପାଳ।
କେମିତି କଣ ରହିଛି ମହୋତ୍ସବ, ତାର ପରିପାର୍ଶ୍ୱ ଉପସ୍ଥିତ?
ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ଆମର ଜାନୁଆରୀ 29 ତାରିଖରୁ ବ୍ୟାସ ସରୋବର ବ୍ୟାସ ମାରାଥନ ଉଦ୍ଘାଟନ ଅଛି ଏବଂ 11 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଫେବୃଆରୀ 8 ତାରିଖ ଉଦଯାପନୀ ଅଛି। ଆମର ପ୍ରଥମ ଦିନ ଯେଉଁ ବ୍ୟାସ ମାରାଥନରେ ଆମର ପ୍ରଶାସନ ଅଧିକାରୀ, ଆମର ଏସ୍ପି ଏବଂ ଆଇଆଇସି, ଏଡିଏମ୍ ଏବଂ ଚେୟାରପର୍ସନ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, କାଉନସିଲରଙ୍କୁ ନେଇକି ବ୍ୟାସ ମାରାଥନ ଉଦ୍ଘାଟନ ହେବ ଏବଂ ସେଇଦିନ ସନ୍ଧ୍ୟାବେଳେ ପବିତ୍ର ବ୍ୟାସ ସରୋବର ମହୋତ୍ସବ ଉଦ୍ଘାଟନ ହେବ। ଆମର ଜିଲ୍ଲାପାଳ ଆଉ ତହସିଲଦାର, ଏଡିଏମ୍, ଚେୟାରପର୍ସନ, ଏକ୍ଜିକ୍ୟୁଟିଭ୍ ଅଫିସର, କାଉନସିଲରଙ୍କୁ ନେଇକି 29 ତାରିଖରେ ଉଦ୍ଘାଟନ ଅଛି ଏବଂ ମଝିରେ ଆମର ବହୁତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମ ଲୋକାଲ କୁନି କୁନି ପିଲାମାନଙ୍କର ନାଚ ଗୀତ ଅଛି ଏବଂ ରବିବାର ଦିନ ବି ଆମର ଗୋଟେ ବଡ଼ ଭଜନ ସନ୍ଧ୍ୟା ହେବ, ସେଟା ଭୁବନେଶ୍ୱରରୁ ଆସିବେ ଏବଂ ବୁଧବାର, ଶୁକ୍ରବାର, ଶନିବାର ମେଲୋଡ଼ିର କାର୍ଯ୍ୟକ୍ରମ ଅଛି। ଆମେ ଚେଷ୍ଟା କରିଛୁ, ଯେଉଁ ଇଭେଣ୍ଟସ୍ ନେଇଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ହେଇଛି, ଆମେ କେମିତି ଅଧିକରୁ ଅଧିକ ବଡ଼ ସୁନ୍ଦର ହେବ ଏବଂ ଭଲ ଆର୍ଟିଷ୍ଟ, ଓଡ଼ିଆ ଆର୍ଟିଷ୍ଟ ଆସିପାରିବେ, ଭଲ ସିଙ୍ଗର ଆସିପାରିବେ, ସେଥିପାଇଁ ତାଙ୍କ ସହିତ ଆଲୋଚନା ହେଇଛି। ଏବଂ 6 ତାରିଖ ଦିନ ଆମର କଂଗ୍ରେସର ନେତୃମଣ୍ଡଳୀ ଆସିବେ ଏବଂ 7 ତାରିଖ ଦିନ ଶନିବାର ନବମ ସନ୍ଧ୍ୟାରେ ଆମର ବିଜୁ ଜନତା ଦଳ ନେତୃମଣ୍ଡଳୀ ଆସିବେ। ଉଦଯାପନୀ ଦିବସରେ ଆମ ସରକାରଙ୍କର ମନ୍ତ୍ରୀ, ଆମର ଅର୍ବାନ ମିନିଷ୍ଟର ଆସିବେ ଏବଂ ଆମର ପ୍ରଦୀପ ବଳ ସାମନ୍ତ ଆସିବେ, ସମବାୟ ମନ୍ତ୍ରୀ, ଆଉ ଏବଂ ତାଙ୍କ ସହିତ ଆମର ମାନ୍ୟବର ବିଧାୟକ ରହିବେ, ଅନ୍ୟ ବିଧାୟକ, ଧର୍ମଶାଳା ବିଧାୟକ ରହିବେ, ବର୍ଷଣା ବିଧାୟକ ରହିବେ। ସମସ୍ତଙ୍କୁ ନେଇ ବ୍ୟାସ ସରୋବର 11 ଦିନର କାର୍ଯ୍ୟକ୍ରମ ରହିବ। ଆଜି ମୁଁ ନିଶ୍ଚିତ ଭାବେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ସେ କହିଛନ୍ତି ସବୁ ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରଚାର ପ୍ରସାର କରିବେ। ଏ ବ୍ୟାସ ସରୋବର, ବ୍ୟାସ ନଗରର ସମ୍ମାନ ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏଇଥିରେ କାଉନସିଲରଙ୍କୁ ଧନ୍ୟବାଦ ଦେବି, ଷ୍ଟାଫକୁ ଧନ୍ୟବାଦ ଦେବି। ଯେତେ କମ୍ ଦିନରେ ବି ସମସ୍ତେ ତତ୍ପରତା ଅଛନ୍ତି କେମିତି 11 ଦିନ ଧରି ବ୍ୟାସ ସରୋବର ସୁନ୍ଦର ହେବ, ସଫଳ ହେବ।
ବ୍ୟାସନଗରରେ ଯୋଉ ବହୁତ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଯୋଉ ବୋଟ ରହିଛି, ଯୋଉ ଏଇ ଯିବା କଥା ବା ଲୋକମାନେ ଉପଭୋଗ କରିବା କଥା, ତାହା କରିପାରୁନାହାନ୍ତି, ଅବହେଳାରେ ରହିଛି ବ୍ୟାସ ସରୋବର।
ଶୁଣନ୍ତୁ, ଆପଣଠୁ ଅଧିକ କିଏ ଜାଣିନଥିବେ ବ୍ୟାସ ସରୋବର କେଉଁ କିଏ କରିଥିଲା, କ'ଣ ରହୁଛି। ଆଶା ବିଶ୍ୱାସ ରଖିବା, ସରକାରଙ୍କ ସହିତ ଆଲୋଚନା ହେଇଛି, ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଇଛି। ନିଶ୍ଚିତ ଭାବେ ବ୍ୟାସ ସରୋବର ପର୍ଯ୍ୟଟନସ୍ଥଳୀ ହେଲାଣି। ତ ନିଶ୍ଚିତ ଭାବେ ଆହୁରି ବଡ଼ ଯେଉଁ ଦୋଳି ବୋର୍ଡ଼ ପକାଇବାକୁ ହୋଇଥାଏ, ସେଇଟା ବିଧାୟକଙ୍କ ସହିତ ଆଲୋଚନା ହେଇଛି। ନିଶ୍ଚିତ ଭାବେ ଏଡିଏମ୍ ବି ସେଥିରେ ଅଛନ୍ତି, ଏଡିଏମ୍ କେଏନଡିଏ ସେଇଟା ନେଇଛନ୍ତି, ସେ ଦାୟିତ୍ୱ ନେଇଛନ୍ତି। ମୁଁ ତାଙ୍କ ସହିତ ଆଲୋଚନା ହେବି, ଆଗାମୀ ଦିନରେ କେମିତି ଭଲ ହେବ। ସହରବାସୀକି ନିଶ୍ଚିତ ଭାବେ ବ୍ୟାସ ସରୋବର ପାଇଁ ଏଇଆ ଆଶା ବିଶ୍ୱାସ ରଖିବି, ସମସ୍ତେ ଆସିବେ, ରାଘବଜୀ ଗୋସାଇଙ୍କ ଦର୍ଶନ କରି ଏ ଯେଉଁ ମେଳା ମହୋତ୍ସବକୁ ଉପଭୋଗ କରିବେ, ଏ ଆଶା ବିଶ୍ୱାସ ରଖିବି। ମୁଁ ନିଶ୍ଚିତ ଭାବେ ମୋର ସହରର ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ ଆଶା କରିବି ଏବଂ ଏ ସହର ମାନେ ବ୍ୟାସ
ଏବଂ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ବ୍ୟାସ ସରୋବର ମହୋତ୍ସବକୁ ଉଦ୍ଘାଟନ କରିବେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ସମ୍ମାନିତ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ଦେବୀପ୍ରସାଦ ମହାନ୍ତି ଓ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ଅତିଥିମାନେ ଯୋଗଦେବେ ବୋଲି ପୌର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ ସୂଚନା ଦେଇଛନ୍ତି।
Municipality executive officer, Vyasanagar municipality.
Sir, 2026 Vyasanagar ସରୋବର ମହୋତ୍ସବ ତାକୁ ନେଇ କ'ଣ କହିବେ? କେମିତି କ'ଣ ପ୍ରୋଗ୍ରାମ ରହିଛି, କ'ଣ ରହିଛି?
ଆଜି ଆମେ ଚେୟାରମ୍ୟାନଙ୍କର ଅଧ୍ୟକ୍ଷତାରେ ଆମେ 27/1/26ରେ ଗୋଟେ ମିଟିଂ ଡକେଇଥିଲୁ ପ୍ରେସ୍ ମିଡ଼ିଆମାନଙ୍କୁ ନେଇକି ଏବଂ ତାଙ୍କର ମତାମତ ଏବଂ ପରାମର୍ଶ ଆମେ ଚାହିଁଥିଲୁ। କେମିତି ସରୋବରଟି ସୁନ୍ଦର ଭାବରେ ପରିଚାଳିତ କରିହେବ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା।
କ'ଣ କ'ଣ ରହିଛି ଯୋଉ ଏ ମହୋତ୍ସବରେ? ଏ ଯୋଉ 10 ଦିନ ଧରି ଯୋଉ ହବ, କେମିତି କ'ଣ ରହିଛି ତାର?
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର 29 ତାରିଖରୁ ଆରମ୍ଭ ହେବ। ପ୍ରଥମେ ସକାଳ 7ଟାରୁ ମାରାଥନ ପ୍ରୋଗ୍ରାମଟି ରହିଛି। ତାପରେ ମାରାଥନ ଷ୍ଟାଡ଼ିୟମ ଠାରୁ ଆରମ୍ଭ କରାଯିବ। ଆଉ ତାପରେ ସନ୍ଧ୍ୟାବେଳକୁ ଆମର ଯେଉଁ ଯେଉଁ ଲିଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏ ବି ମିଟିଂରେ ଆମେ ଜଣେଇଛୁ।
କେତେ ଦିନ ଧରି ବ୍ୟାସ ସରୋବର ମହୋତ୍ସବ?
ଆମେ 29ରୁ ଆରମ୍ଭ ହେବ, 8ରେ ଲାଷ୍ଟ କ୍ଲୋଜିଂ।
ସାର୍, କ'ଣ ରହିଛି ଆମର ସାଂସ୍କୃତିକ ପ୍ରୋଗ୍ରାମ, କ'ଣ ରହିଛି ମହୋତ୍ସବରେ?
ସାଂସ୍କୃତିକ ପ୍ରୋଗ୍ରାମ ଯାହା ଯାହା ଅଛି ଆମ ଲିଷ୍ଟରେ ମଧ୍ୟ ଆମେ ପଢ଼ିକି ଆପଣମାନଙ୍କୁ ଜଣେଇ ଦେଇଛୁ ଏବଂ ଆପଣମାନଙ୍କ ପାଖରେ ଯାହା ଅଛି ଆମେ ସବୁ ଅବଗତ କରାଇବୁ।
ସହରବାସୀ କ'ଣ କହିବେ?
ସହରବାସୀ, ଆମେ ଏପରି ଭାବରେ ସରୋବରଟିଏ କରିବା ଉଚିତ ଯେ ସହରବାସୀ ସମସ୍ତେ ଏତିକି ଖାଲି କହିବା ଦରକାର ଯେ ଆମର ଯେଉଁ ସରୋବର ମହୋତ୍ସବଟି ଅତି ସୁନ୍ଦର ଭାବରେ ହୋଇଛି ବୋଲି ମୁଁ ସେତିକି ତାଙ୍କ ମୁହଁରୁ ଛାଣିବାକୁ ଚାହୁଁଛି।
ତେବେ ଚଳିତ ବର୍ଷ ବ୍ୟାସନଗର ପୌର ପରିଷଦର ନିଜସ୍ୱ ପାଣ୍ଠିରୁ ବ୍ୟାସ ସରୋବର ମହୋତ୍ସବ ପାଇଁ ମୋଟ 37,50,000 ଟଙ୍କା ଖର୍ଚ୍ଚ ହେବ। ଏହି ମହୋତ୍ସବରେ ଦୀର୍ଘ 9 ଦିନ ଧରି ଆଞ୍ଚଳିକ ନୃତ୍ୟ, ଟ୍ରାକ୍ ସିଙ୍ଗର, ଭଜନ ସନ୍ଧ୍ୟା, ଡ୍ୟାନ୍ସ କାର୍ଯ୍ୟକ୍ରମ ଓ ମେଲୋଡି କାର୍ଯ୍ୟକ୍ରମ ରହିବ ଏବଂ ଶେଷ ଦିନ ଫେବୃଆରୀ 8 ତାରିଖରେ ପାଳନ ହେବ ବ୍ୟାସ ସରୋବର ମହୋତ୍ସବର ଉଦ୍ଯାପନୀ ଦିବସ। ଏହି ଉଦ୍ଯାପନୀ ଉତ୍ସବରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସମବାୟ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ପ୍ରମୁଖ ଅତିଥିମାନେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ଏହି ମହୋତ୍ସବ କେତେ ସରସ, ସୁନ୍ଦର ଓ ଆକର୍ଷଣୀୟ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।